ମର୍ଣ୍ଣିଂ, ନମସ୍କାର। 26 ନଭେମ୍ବର, ଟ୍ୟୁଜଡେ। ଆଜି ଅମାବାସ୍ୟା ଅଛି। ଲୋ ଏନର୍ଜି ଫିଲ୍ କରିବେ ସମସ୍ତେ। ଆପଣ ଆଜି ଅମାବାସ୍ୟାରେ ମୁଣ୍ଡ ଧୁଅନ୍ତୁ ନାହିଁ। ଅମାବାସ୍ୟାରେ କିଛି ଗରିବମାନଙ୍କୁ ଦାନ କରନ୍ତୁ। ଶନି ଭଗବାନଙ୍କର ମନ୍ତ୍ର ସୂର୍ଯ୍ୟାସ୍ତ ପରେ ଜପ କରନ୍ତୁ। ଶୁଭ କାର୍ଯ୍ୟ କରିବା ଅନୁଚିତ।
ଯେଉଁମାନେ ପ୍ରତିଦିନ ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ସମୟ ଆଉ ଅସ୍ତ ପରେ ଗାୟତ୍ରୀ ପାଠ କରନ୍ତି, ସେମାନଙ୍କର ବୁଦ୍ଧି ବିବେକ ବିକଶିତ ହୁଏ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ସିକ୍ରେଟିଭଲି କରିବାକୁ ଚାହିଁବେ, ଶୁଭ କାର୍ଯ୍ୟ ନ କରିବା ବେଟର୍ ରହିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ବୃଷ ରାଶି, ପରିବାରରୁ କିଛି ସପୋର୍ଟ ମିଳିବ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, ଖୁସି ରହିବେ। ଆପଣ ଭଗବାନ ଶିବଙ୍କୁ କଳା ରାଶି ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଶତ୍ରୁ ଯେତେ ବଡ଼ ହଉ, ଯେତେ ଡିଷ୍ଟର୍ବ କରୁ, ଆଜି ହାର ମାନିଯିବ। ଆପଣଙ୍କର ଛୋଟ ଛୋଟ ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ ହଠାତ୍। ଷ୍ଟିଲ୍ ଆପଣ ଆଜି କୌଣସି ବ୍ୟକ୍ତିକୁ ଆଜି ଶିକ୍ଷା ଦେବେ ଅର୍ କେଉଁ ବ୍ୟକ୍ତିଠାରୁ ଶିକ୍ଷା ପାଇବେ, ବିଜି ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କର୍କଟ ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି କୌଣସି ଏଣ୍ଟରଟେନ୍ ଦିଗରେ ଷ୍ଟେପ୍ ନେବେ। ପରିବାର ସହିତ ଭଲରେ ରହିବେ। ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଚକୋଲେଟ୍, କିଛି ମିଠା ଜିନିଷ ବାହାର ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ଘର ପାଇଁ କିଣାକିଣି କରିବେ। କିଛି ଟାଇମ୍କୁ ନେଇକି କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣଙ୍କର ଦାୟିତ୍ୱ, କିଛି ରେସ୍ପନ୍ସିବିଲିଟିକୁ କରିବା ପାଇଁକି ନୂଆ ପ୍ଲାନିଂ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଭାଇ ଭଉଣୀ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏନର୍ଜି ଲେଭେଲ୍ ଆଜି ବହୁତ ଭଲ ରହିବ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, ଡିଷ୍ଟର୍ବ ରହିବେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଖାଦ୍ୟକୁ ନେଇକି ଆପଣ ଆଜି ଟେନସନ୍ ରହିବେ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି କିଛି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ବିଜି ରହିବେ। ଆପଣ ଆଜି ମଥାରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ଧନୁ ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ। ବିଭିନ୍ନ ଦିଗରୁ ଆପଣ ଆଜି କିଛି କାମ କରିବା ପାଇଁକି ଟ୍ରାଏ କରିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଭଗବାନଙ୍କର ପାଦରେ ଲାଲ ଫୁଲ ରଖନ୍ତୁ। ମକର ରାଶି, ପବ୍ଲିକ କଣ୍ଟ୍ରାକ୍ଟରୁ କିଛି ଲାଭ ମିଳିବ। ବିଜି ରହିବେ। କୌଣସି କାର୍ଯ୍ୟର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି ଗାଈକୁ କିଛି ପରିବା ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, କ୍ୟାରିୟର ବହୁତ ବଢ଼ିଆ ରହିବ, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ଗାଈକୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଦୂରଯାତ୍ରା ଭଲ ରହିବ। ଆପଣଙ୍କର ଭାଗ୍ୟକୁ ଚେଞ୍ଜ ହେବା ପାଇଁକି କିଛି ଷ୍ଟେପ୍ ନେବେ। ପୂଜା ପାଠ ମଧ୍ୟ କରିବେ। ଆଜି ହାୟର ଅଥରିଟି କିମ୍ବା ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଆପଣ ମଥାରେ ଆଜି ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ, ଭଲ ରହିବ। ମନେ ରଖନ୍ତୁ, ଅମାବାସ୍ୟା ରାତିରେ ନ ଖାଇବା ବହୁତ ଭଲ। ରାତିରେ ଲାଇଟ୍ ଫୁଡ଼୍ ଖାଆନ୍ତୁ, ଦିନରେ ମଧ୍ୟ ଲାଇଟ୍ ଫୁଡ଼୍ ଖାଆନ୍ତୁ। କଳା ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଶନି ଭଗବାନଙ୍କୁ ତେଲ ଦୀପ ଜଳାନ୍ତୁ, ତେଲ ଅର୍ପଣ କରନ୍ତୁ। ଆପଣଙ୍କର ଲୋ ଏନର୍ଜି ଲେବୁଲ୍ ଚେଞ୍ଜ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।